କ୍ରିକେଟ୍ ବିଶ୍ୱକପ୍ 2023 ଫାଇନାଲରେ ବିଜୟ ହାସଲ କଲା ଅଷ୍ଟ୍ରେଲିଆ। 6 ୱିକେଟରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ବିଜୟ ହାସଲ କରିଛି। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଭାରତ ପ୍ରଥମ ଇନିଂସରେ 240 ରନ୍ କରି ଅଷ୍ଟ୍ରେଲିଆକୁ 241 ରନ୍ର ଟାର୍ଗେଟ ଦେଇଥିଲା। ବଦଳରେ ଅଷ୍ଟ୍ରେଲିଆ 43 ଓଭରରେ ଟାର୍ଗେଟକୁ ପୂରଣ କରି ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆର ବିଜୟ ସହିତ ଭାରତକୁ ନିରାଶ ହେବାକୁ ପଡ଼ିଛି। ନଅଟି ଲିଗ୍ ମ୍ୟାଚ୍ ସହ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଥିଲା ଭାରତ। ଅଷ୍ଟ୍ରେଲିଆ ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତ ଓ ଦକ୍ଷିଣ ଆଫ୍ରିକାଠାରୁ ପରାଜିତ ହୋଇଥିଲା। ଏହାପରେ ଲଗାତାର ଆଠଟି ଯାକ ମ୍ୟାଚ୍ ଜିତି ବିଜୟ ହାସଲ କରିଥିଲା ଅଷ୍ଟ୍ରେଲିଆ। ଶେଷରେ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ଆଜି ମୁହାଁମୁହିଁ ହୋଇଥିଲେ। ତେବେ ଫାଇନାଲ ମ୍ୟାଚ୍ରେ କଙ୍ଗାରୁ ବାଜି ମାରି ନେଇ ଷଷ୍ଠ ଥର ବିଶ୍ୱକପ୍ ଚାମ୍ପିଅନ୍ ହୋଇଛି।